ପଞ୍ଚାୟତ ଇଲେକ୍ସନ ପୂର୍ବରୁ ସରପଞ୍ଚ ଓ ସମିତି ସଭ୍ୟ ସିଲେକ୍ସନ କଲେ ବଦ୍ରି ପାତ୍ର। ମୁକୁନ୍ଦପୁର ପାଟଣା ସରପଞ୍ଚଙ୍କୁ ଏବର୍ଷ ନିର୍ବାଚନରୁ ଓହରିଯିବା ପାଇଁ କଲେ ନିବେଦନ। ବିଧାୟକଙ୍କ ଭିଡିଓକୁ ନେଇ ବଢ଼ିଲା ବିବାଦ। ପିପିଲି ବ୍ଲକ ମଙ୍ଗଳପୁର ପଞ୍ଚାୟତର ରୋଚକ ଘଟଣା। ସରପଞ୍ଚ ପ୍ରାର୍ଥୀଙ୍କୁ ଶପଥପାଠ କରାଇଲେ ଲୋକ। ହାତରେ ଗୁଆ ମହାପ୍ରସାଦ ଦେଇ କହିଲେ, ଉନ୍ନତି କଲେ ଭୋଟ ଦେବୁ। ଏମିତି ହେବ ପଞ୍ଚାୟତ ନିର୍ବାଚନ। ଭୋଟରେ ଜିତିଲେ ଦଳ ଓ ନେତାଙ୍କ ପ୍ରତି ଆନୁଗତ୍ୟ ପାଇଁ ମା ତାରିଣୀଙ୍କ ନାଁରେ ଶପଥପାଠ କରାଇଲେ ବଦ୍ରି ପାତ୍ରଙ୍କର ପୁଅ। ସୋସିଆଲ ମିଡିଆରେ ଭିଡିଓ ହେଉଛି ଭାଇରାଲ। ଫେବୃଆରୀ 28 ଯାଏଁ ଭାରତକୁ ଆସିବେନି ବିଦେଶୀ ବିମାନ। ସଂକ୍ରମଣ ବଢୁଥିବାରୁ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ଉପରେ କଟକଣା ବଢ଼ାଇଲା ଡିଜିସିଏ। 2020 ମାର୍ଚ୍ଚରୁ ବନ୍ଦ ରହିଛି ବିମାନ ସେବା। ଡେଲ୍ଟା ବିରୋଧରେ ପ୍ରତିରୋଧ ଶକ୍ତି ସୃଷ୍ଟି କରିବ ଓମିକ୍ରନ୍। ଭୂବୈଜ୍ଞାନିକ ସ୍ୱାମୀ ସ୍ୱାମୀନାଥନ କହିଲେ, ଟିକା ନେଇଥିଲେ ବଢ଼ିବ ଇମ୍ୟୁନିଟି, ଭବିଷ୍ୟତରେ ହେବ ନାହିଁ ଡେଲ୍ଟା ଭୂତାଣୁର ସଂକ୍ରମଣ। ଜାତୀୟ ସ୍ତରୀୟ ସାଧାରଣତନ୍ତ୍ର ଦିବସ ପରେଡରେ ସ୍ଥାନ ପାଇବନି ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଲଗାତାର ଦ୍ୱିତୀୟ ବର୍ଷ ପାଇଁ ବାଦ। ଅନ୍ୟ ରାଜ୍ୟ ପ୍ରତିବାଦ କରୁଥିବା ବେଳେ ଚୁପ୍ ବସିଛି ଓଡ଼ିଶା। ଚିତ୍ରଶିଳ୍ପୀ ଗଜେନ୍ଦ୍ର ସାହୁ କହିଲେ, ଓଡ଼ିଶା ପ୍ରତିବାଦ କରିବା ଉଚିତ। କୋଭିଡ ମୃତ୍ୟୁକୁ ନେଇ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ମୃତ୍ୟୁ କମ୍, ଦାବି ଅଧିକ। ସୁପ୍ରିମକୋର୍ଟ ବିଭିନ୍ନ ରାଜ୍ୟ ପକ୍ଷରୁ ଦିଆଯାଇଥିବା ତଥ୍ୟରୁ ଆସିଲା ସୂଚନା। ଗୁଜରାଟ ଓ ତେଲେଙ୍ଗାନାରେ ସରକାରୀ ମୃତ୍ୟୁ ତୁଳନାରେ କ୍ଷତିପୂରଣ ଦାବି ଅଧିକ।